ସମଲେଇ, ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଏଇଟା ସକାଲୁ ମୁଇଁ ନାସ୍ତା ଲାଗି ରେଡ଼ି କରୁଛେଁ। ଆଜି ନାସ୍ତାରେ ଅଛି ପିଆଜ ପକଡ଼ି। ତ ପିଆଜ ପକଡ଼ି ଟିକେ ବନାବା ଲାଗି କହିଲେ, ତ ପିଆଜ ପକଡ଼ି ବନଉଛେଁ। ଆରୁ ଏଇଟା ମୁଇଁ ପିଆଜ ନେଇଛେଁ ପୁରା ତିନିଟା ବଡ଼ ବଡ଼ଟା, ପତଲା ପତଲା କରି କାଟି ଦେଇଛେଁ। ବେସନ ନେଇଯାଇଛେଁ 2 ଗିନା ବାଗି ଛୋଟ ଗିନାରେ। ଆଉ ଏଥି ନୁନ୍, ସୋଢ଼ା, ବେକିଂ ସୋଢ଼ା ଆଉ ଜୁଆନି, ଧନିଆ ପତର, କଞ୍ଚା ମିର୍ଚା ଟିକେ ସବୁ ଦେଇକିରି, ନୁନ୍ ଦେଇକିରି, ସବୁ ଦେଇକିରି ମୁଇଁ ଏଇଟା ମିକ୍ସ କରିଦଉଛେଁ। ଆଉ ଭଲ୍ କରି ପାଏନ୍ ଦେଇକିରି, ଯେତ୍କି ଦରକାର ପାଏନ୍ ଦେମା ଟିକେ ଟିକେ କରି। ଆଉ ଏଇଟାକେ ଭଲ୍ କରି ଫେଟ୍ମା। ଆଉ ଏଇଟା ଯେତ୍କି ଫେଟ୍ମା ସେତ୍କି ଫୁଲିକିରି ବଢ଼ିଆ ହେଇକିରି ହେବା। ଆଉ ପିଆଜ ଟିକେ ଜହ ପଡ଼ିଛେ ଏଇଥି। ଆଉ ବେସନ ଅପେକ୍ଷା ପିଆଜ ଟିକେ ଜହ ପଡ଼ିଲେ ଭଲ୍ ଲାଗ୍ସି ପିଆଜ ପକଡ଼ିରେ। ଆଉ ଏଇଟାକେ ଝିଣ୍ଟିକିରି ଛାଣିଲେ ଆଉ ଟିକେ ବଢ଼ିଆ ଲାଗ୍ବା। ତ ମୁଇଁ ସେ ହିସାବରେ ଛାନ୍ମି ଏଇଟା। ଆଉ ଇଆଡ଼େ ମୁଇଁ ତେଲ କଢ଼େଇ ବସେଇ ଦେଇଛେଁ, ତେଲ କଢ଼େଇ ବି ଗରମ ହେଲାନ। ତ ଏନ୍ତା ଛୋଟ ଛୋଟ ଏନ୍ତା ଝିଣ୍ଟା ପକଡ଼ି ବାଗି ମୁଇଁ ବନେଇ ଦଉଛେଁ। ଆଉ ପାରୁଟି ବି ଗୁଡ଼ାଦୁ ଛାନିଦେବେ ବେଲେ ତ ମତେ ପାରୁଟି ଟିକେ ଏସିଡ଼୍ ହେସି ଆଉ ଜହ ତେଲ ପିଇସି, ସେଥିର୍ଲାଗି ବୋଲି ମୁଇଁ ପାରୁଟି ନାଇଁ ଛାନୁ ବେଲି। ତ ଏଇଟା ମୁଇଁ ଛାନି ଦଉଛେଁ, ଦେଖୁନ୍। ଆଉ ସିଆଡ଼େ ତାର୍ ବାପା ଚଟନି ରେଡ଼ି କରିଦେଇଛନ୍। ପୁଦିନା ପତର, ଧନିଆ ପତର ସବୁ, ଅଦା ଲେସୁନ୍ ପକେଇକିରି ନିଜେ ଚଟନି ରେଡ଼ି କରିଦେଇଛନ୍। ଇଆଡ଼େ ମୁଇଁ ପକଡ଼ି ଛାନି ହେଇଗଲା କି ମୁଇଁ ଏଇଟା ତାର୍ ବାପାକେ ଦେଇ ଦଉଛେଁ, ସେ ଖାଇକିରି ଯିବେ ଅଫିସ୍। ତ ଆଉ ଇଆଡ଼େ ମୁଇଁ ଛାନୁଛେଁ ଫେର୍।
Hello friends, good morning. ଜୟ ମା ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ।
ଆଉ ଇହାଦେ ଆମର୍ ସବକର୍ ଟିଫିନ୍ ପତର୍ ସରିଗଲା।
ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ଗୁରୁବାର। ଆଉ କେତେ ଜଲ୍ଦି ଜଲ୍ଦି ଦିନ ବି ପଲେଇ ଯାଉଛେ। ଆଉ ଆଜି ତାରିଖ ହଉଛେ 15। ଆଉ ଏଇଟା ଫିର୍ କରୋନା ମାନେ ବଢ଼ି ବସଲାନ, ଫିର୍ କରୋନା କେତନି ବଢ଼ି ବସଲାନ ସବୁଆଡ଼େ ପୁରା। ଆଉ ଆମର୍ ବାବୁର ଏକ୍ଜାମ୍ ପୋଷ୍ଟପୋନ୍ ହେଇଗଲା, ଫିର୍ କେବେ ହେବା ଯେ କି ଜାନିଛେ। ତ ବହୁତ ଖରାପ ଲାଗୁଛେ, ମାନେ ସମୟ ଯେତ୍କି ଗଡ଼ି ଯାଉଛେ ସେନ୍ତା ଏଇ ବେମାରୀ ବୋଲିକିରି ଛୁଆମାନଙ୍କର ପଢ଼ା ଉପରେ, କ୍ୟାରିୟର ଉପରେ ସବୁ ପ୍ରଭାବ ପଡ଼ୁଛି। ତ ଆଉ ମେଟ୍ରିକ୍ର ବି ବୋର୍ଡ଼ ଏକ୍ଜାମ୍ ନାଇଁ ହୁଏ ବୋଲଛନ୍, ସେଟା ବି କେନ୍ତା କେନ୍ତା ହେବା ଯେ କି ଜାନିଛେ ନ, ପେପରରେ ବାହାରିଛେ, ନ୍ୟୁଜ୍ରେ ବି କହୁଛେ। ତ ମୁଇଁ ଆଜି ବନେଇଥିଲି ପକଡ଼ି। ଆଜି ଟିଫିନ୍ ପକଡ଼ି, ପିଆଜ ପକଡ଼ି ବନେଇଥିଲି। ଭଲ୍ ଲାଗ୍ସି ଝିଟା ପକଡ଼ି ବାଗିର୍ ବନାବ ପିଆଜ ଦେଇକିରି ବେଲେ ଭଲ୍ ଲାଗ୍ସି। ତ ସେଟା ବନେଇଥିଲି। ତା ପାଖରେ ପାରୁଟିର ବନା ବେଲେ।
ତ ଏଇଟା ବାଲ୍ ମୋବାଇଲ୍ ଇଟା ମାନେ ନେଇକିରି ଇଟା ସାମାନ ଦେସନ୍, ପଇସା ବି ନେଇକି ସାମାନ ଦେସନ୍। ତ ମୁଇଁ ଟିଫିନ୍ଟେ ରଖି ପକାଲି, ବାଲ୍ ଟିକେ ଥିଲା ତ ଦେଇକିରି ବହୁତ ବଢ଼ିଆ ଟିଫିନ୍ ଲାଗଲା, ତ ରଖି ପକାଲି ଦେଲି।
ବାଲ୍କେ ଦେଇକିରି ଇଟା ବଢ଼ିଆ ଟିଫିନ୍ଟେ ଅଛେ, ପାଖି ବେଲେ ମତେ ଭଲ୍ ଲାଗଲା, ଏଟା ହେଲ୍ଦି ବି ଅଛି।
ତ ଦେଖୁନ୍ କେନ୍ତା ବଢ଼ିଆ ଅଛି ଟିଫିନ୍ଟା।
କିଛି ତୁନ୍ ଶାଗ୍ କି ଜାଣା ବି ହଉ ରଖି ହେବା, ବଢ଼ିଆ ଅଛେ, ଷ୍ଟ୍ରଙ୍ଗ ବି ଅଛେ, ପତଲା ପୁରା ଷ୍ଟ୍ରଙ୍ଗ ଅଛେ, ତ ପତଲା ବି ନାଇଁ କେନ୍ତା ଥିସି। ଆଉ ବାଲ୍ କାଣା ଆମର୍ ଠିକଲା ଜିନିଷ୍ ହେ, ଠିକଲା ଜିନିଷ୍ ଯଦି ଜିନିଷ୍ ହେଇପାରୁଛେ ସବୁଠୁ ବଢ଼ିଆ କାହିଁକି। ମୁଇଁ ଏନ୍ତା ବାଲ୍ ଦେଇକି ବହୁତ ଜିନିଷ୍ ଘିନିଲିନ ଘିନବାଟା, ବଡ଼ ବଡ଼ ଡେକ୍ଚି ମାନେ ଟିଫିନ୍ ମାନେ ଗିନା ଆଉ ଏଡ଼କି ଡେକ୍ଚି, ପୁରା ଏକଦମ ଛୋଟ ଡେକ୍ଚିରୁ ବଡ଼ ଡେକ୍ଚି ତକ୍, ତାମାନେ 2.5 କେଜି ଚାଉଳ ଫୁଟବାର ତକ୍ ହେଡ଼କି ଡେକ୍ଚି ମୁଇଁ ରଖିଛେଁ ବାଲ୍ ଦେଇକିରି। ଆରୁ ମହାପ୍ରଭୁ ଲାଗି ବାଲ୍ଟିନ୍ଟେ ବି ଘିନିଛେଁ, ଷ୍ଟିଲ୍ ବାଲ୍ଟିନ୍ ମହାପ୍ରଭୁରେ ଲଗାସୁଁ, ହେନ୍ତା ମହାପ୍ରଭୁ ବୋଲି ନାଇଁ ନା। ଷ୍ଟିଲ୍ ବାଲ୍ଟିନ୍ଟେ ବି ଛୋଟଟା ଘିନିଲି ବାଲ୍ ଦେଇକିରି, ତ ସେଟା ମହାପ୍ରଭୁ। ବହୁତ ଜିନିଷ ମୁଇଁ ଘିନିଲିନ, ଯେନ୍ଟା ଫିକି ଦଉଥିଲୁ ସେଇଟା ଯଦି ଜଣଙ୍କର କାମରେ ଆସୁଛେ, କିଛି ୟୁଜ୍ ହେଇପାରୁଛେ ତ ଭଲେ। ଇହାଦି ମାନେ ମୋବାଇଲ ବି ଜୁହ୍ନା ମୋବାଇଲ ବି ନେଇକିରି ସାମାନ ଦଉଛନ୍। ତ ଆମର ଘରେ ମୋବାଇଲ ଥିଲା, ତ ଆମର ସାନ ବାବୁନୁ କିଛି ଜିନିଷ ନାଇଁ ହୁଏ, ସବୁ ଖୁଲି ଖୁଲା କରି ପୁରା ସ୍ୱାହା। ତ ଏଇଟାକେ ମୁଇଁ ମାଜିକି ରଖିଦେସି, ଯେତେବେଲେଟା ସେତେବେଲେ ସାଫ କରିଦେବାଟା ଠିକ୍ ହେ, ତାପରେ ରଖମା ପଛେ। ପୁରା ମଜବୁତ ବି ଅଛି, ଦେଖୁନ୍ ମୁଇଁ ଦେଖେଇ ଦଉଛେ।
ତାପରେ ଏଇଟା ମୁଇଁ ବହଲ କଢ଼କେ ପାଏନ୍ଥି ଧୁଇ ଦଉଛେଁ ଆଉ ଟିକେ ବାଗିର୍ ସିଝେଇ ଦେମି, ସିଟି ଯୁଡ଼େ ଦେଇଦେମି କା ଭାବୁଛେଁ। ତ ଏଇଟା ମୁଇଁ ପହେଲା କରି ବହଲ କଢ଼କେ ମୁଇଁ ଭାଜୁଛେଁ ଭଜା ଆକାରେ। ତ ଚନା ଟିକେ ବୁତରାଲାଟା ଥିଲା, ତ ସେଟା ବି ଦେଇ ଦଉଛେଁ। ଆଉ ମାଖନ୍ ଫୁଲ୍ ଫୁଟିଥିଲା 7-8ଟା ଖଣ୍ଡେ, ତ ସେଟା ବି ଆନି ଯାଇଛେଁ। ସବୁଟାକେ ମିଶେଇକିରି ବହଲ କଢ଼ରେ ମୁଇଁ ଭାଜିଦେମି ଭଜାଟେ ଚଟୁରେ। ତ ଏଇଟା ସବୁ ଟିକେ ଛୋଟ ଛୋଟ କରି କୁଟି କରିଦଉଛେଁ ହାତେନ ମାଖନ୍ ଫୁଲ୍କେ। ଆଉ ଚନାକେ ମୁଇଁ ଆଗରୁ ସିଝେଇକିରି ରଖିଦେଇଥିଲି। ତାପରେ ଇନୁ ଚାଉଲ୍ ବଟା ବାଟି ଆନିଛେଁ, ଚାଉଲ୍, ଜିରା, ଲେସୁନ୍, ଶୁଖା ମିର୍ଚା ସବୁ ଦେଇକିରି ମୁଇଁ ଏଥି ବାଟି ଦେଇଛେଁ। ଆଉ ଚାଉଲ୍ ବଟା ଦେଇକିରି ମୁଇଁ ଭଜାକେ ଭାଜ୍ମି। ତାପରେ ହଲ୍ଦି ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ। ତ ଏଇଟା ବହଲ କଢ଼ ସିଝିଗଲା ପରେ ମୁଇଁ ସବୁ ମିଶେଇଦେଲି। ତାପରେ ଇନୁ ତାୱାରେ ମୁଇଁ ତେଲ୍ ଦେଇ ଦଉଛେଁ। ଆଉ ତେଲ୍ ଟିକେ ଭଜାମାନଙ୍କୁ ଟିକେ ଭଲ୍ କରି ଲାଗ୍ସି, ତ ଟିକେ ଭଲ୍ କରି 3 ଚାମଚ ଖଣ୍ଡେ ହେବା ମୁଇଁ ତେଲ୍ ଦେଇ ଦେଇଛେଁ ସେ ଅନୁସାରୁ। ଆଉ ଏଇଟା ଗୁଟେ ଚକେଲ୍ ବାଗିର୍ ଗୁଟେ ବନେଇ ଦଉଛେଁ। ଆଉ ଟିକେ ଛୋଟ ଛୋଟ କରିକିରି ବରା ବାଗିର୍ ଭାଜିଥିଲେ ବି ବଢ଼ିଆ ହେଇଥିତା। ତ ମୁଇଁ ଥରେ ଭାଜି ଦେସି ବେଲି ଆଉ ଏନ୍ତା ଗୁଟେ କରି କରିଦେଲି, ତ ଟିକେ ଖଣ ଖଣ ହେଇଗଲା। ତ ଏଇଟା ଦେଇ ସାରିଲା ପରେ ତାପରେ ଫେର୍ ଟିକେ ମୁଇଁ ତେଲ୍ ଦେଇ ଦଉଛେଁ। ଆରୁ ତାପରେ ଢକନ୍କେ ଢାପିଦେମା ଆଉ ଗ୍ୟାସ୍କେ ଟିକେ ସିମ୍ କରିକିରି ଏଟାକେ ମଝି ମଝି ଟିକେ ଚେକ୍ କରିକିରି ଉଲ୍ଟାମା, ଆଉ ବେଶ ନହେଲେ ପୋଡ଼ିଯିବା। ଆଉ ପୁରା ଲାଲ୍ ହେଇକିରି ବଢ଼ିଆ ହେଇକିରି ଭାଜି ହେଲେ ଭଜାଟା ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଉଲ୍ଟେଇ ଦଉଛେଁ, ତଲାଟେ ଲାଲ୍ ଲାଲ୍ ହେଇଗଲାନ। ତ ବାକି ସବୁ ତ ସିଝା ହେଇଥିଲା, ତ ଏଇଟା ଟିକେ ଆଉ ଟିକେ ଭଲ୍ ହେଇକିରି କୁରମୁରା ହେବା। ତ ଦେଖୁନ୍, ଭଜା କେତେ ବଢ଼ିଆ ହେଇଛେ ଆଉ ଭଲ୍ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ଆଉ ଆପଣମାନେ ବି ଭାଜିକିରି ଦେଖିବେ ବହଲ କଢ଼ର ଭଜା। ଏଇଟା ଆମର୍ ପାଖେ ନିତେଶର